ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଝାରସୁଗୁଡ଼ା ଉତ୍ସବ ମୁଖର ହୋଇଉଠିଛି। ଜିଲ୍ଲା ସାରା ଗାଁଠୁ ସହର ଯାଏଁ ଲୋକେ ଉତ୍ସବ ପାଳନ କରୁଛନ୍ତି। ଗାଁ ଗାଁରେ ଥିବା ଛୋଟ ବଡ଼ ସବୁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକେ ଶୁଦ୍ଧ ହୋଇ ସକାଳୁ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା କରିଥିଲେ। ଜିଲ୍ଲାର ଝାରସୁଗୁଡ଼ା ସମେତ କୋଲାବିରା, କିରିମିରା, ଲଇକେରା ଓ ଲଖନପୁର ବ୍ଲକର ମନ୍ଦିର ଉତ୍ସବ ମୁଖର ହୋଇଉଠିଥିଲା। ସେହିପରି ଝାରସୁଗୁଡ଼ା ସହର ସମେତ ବ୍ରଜରାଜନଗର, ବେଲପାହାଡ଼, ବନ୍ଧବହାଲ ଅଞ୍ଚଳରେ ଥିବା ସମସ୍ତ ଦେବାଦେବୀ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଥିଲେ। ପ୍ରାୟ ସବୁ ମଠ ମନ୍ଦିରରେ ଲୋକେ ଭଜନ ଜଣାଣ ସହ ଦିନସାରା ପ୍ରସାଦ ସେବନ ଆୟୋଜନ କରିଥିଲେ। ଦିନସାରା ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ଶୋଭାଯାତ୍ରାରେ ଛୋଟ ଛୋଟ ପିଲାମାନଙ୍କୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ସୁସଜ୍ଜିତ କରାଯାଇଥିଲା। ସେମାନଙ୍କୁ ନେଇ ଶହ ଶହ ଶ୍ରଦ୍ଧାଳୁ ହନୁମାନ ଓ ଶ୍ରୀରାମ ଭଜନ ତାଳେ ତାଳେ ନାଚି ନାଚି ସହର ଓ ଗ୍ରାମ ପରିକ୍ରମା କରିଥିଲେ। ସନ୍ଧ୍ୟାରେ ସମସ୍ତ ମଠ ମନ୍ଦିର ରଙ୍ଗୀନ ଆଲୋକରେ ସୁସଜ୍ଜିତ ହୋଇ ଝଲସି ଉଠିଥିଲା। ଶ୍ରୀରାମ ଭଜନରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ବିଭିନ୍ନ ଛକଗୁଡ଼ିକରେ ଲୋକେ ରାତି ସାରା ଶ୍ରୀରାମ ଓ ହନୁମାନଙ୍କ ଭଜନ ବଜାଇ ଆନନ୍ଦ ବିଭୋର ହୋଇ ନାଚୁଥିବା ଦେଖାଯାଇଥିଲା। ବିଭିନ୍ନ ସ୍ଥାନରେ ନାଚ ଗୀତର ମାହୋଲ ସହ ଲଡୁ, କ୍ଷୀରି, ପୁରୀ, ଜଲେବି ଆଦି ମିଠା ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିର ସମେତ ବିଟିଏମ୍ ଜଗନ୍ନାଥ ମନ୍ଦିର, ସର୍ବହାଲ ଜଗନ୍ନାଥ ମନ୍ଦିର, କୁକୁଜଙ୍ଗା ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ପାହାଡ଼େଶ୍ୱର ମନ୍ଦିର, କନକ ଦୁର୍ଗା ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ତାରିଣୀ ମନ୍ଦିର, ସିଦ୍ଧେଶ୍ୱରୀ ମନ୍ଦିର, ବ୍ରଜରାଜନଗର ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଶିବ ମନ୍ଦିର, ରାମଚଣ୍ଡୀ ମନ୍ଦିର, ଦୁର୍ଗା ମନ୍ଦିର, ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଇଥିଲା। ସେହିପରି ବେଲପାହାଡ଼ର ମଙ୍ଗଳା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ପଞ୍ଚଗାଁର ମହିମା ମନ୍ଦିର, କୋଇଲି ଗୁହର ମନ୍ଦିର ଆଦି ଜିଲ୍ଲାର ସମସ୍ତ ଶୈବପୀଠ ଓ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଇଥିଲା। ବନ୍ଧବହାଲ ଶ୍ରୀଜଗନ୍ନାଥ ମନ୍ଦିରରେ 108 କୁଣ୍ଡୀୟ ଯଜ୍ଞରେ ସହସ୍ରାଧିକ ଶ୍ରଦ୍ଧାଳୁ ଘୃତାହୁତି ଦେଇଥିଲେ। ସମଲେଇ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଇଥିଲା। Bureau report, Odisha public voice.